ପାଖରେ ଗିଲାସ କମ୍ପାନୀରେ ମୁଁ କାମ କରୁଛି। କାମ କଲା ଭିତରେ ଗିଲାସ କମ୍ପାନୀରେ ଟିକେ ଅସୁବିଧା ହେଲା ଚଳିବାକୁ ସାଙ୍ଗସାଥି ଭିତରେ। ସେଇଠୁ ଆକକୁ କହିଲି, ମୁଁ କହିଲି ଦେଖ, ମୁଁ ଏମିତି ଏମିତି ଅସୁବିଧାରେ ପଡ଼ିଛି, ମୁଁ କୁଆଡ଼େ ଅବିକା ଯିବି? ନା ତୁ ବ୍ୟସ୍ତ ହନି, ତୁ ଯାଇକି ଥାନାରୁ କେସ୍ ଉଠେଇ ଦେ, ମୁଁ ତୋ ପାଖରେ ଯାଇକି ରହିବି। ମୁଁ କହିଲି ତୁ ଯେଉଁ ଜାଗା ମୋତେ ନ ରଖିଛୁ, ମୁଁ ଥାନାରୁ କେସ୍ ଉଠେଇବି ନାହିଁ। ମୋତେ ସବୁବେଳେ ଏମିତି ଧମକେଇଲା। ପୁଣି ଥରେ ଆସିଲା ପାଖକୁ, ଭୁଲ ଭାଲ ମାଗିଲା, ସବୁ କଲା। ମୁଁ ସେଇଠୁ କହିଲି ମନଟା ପରିବର୍ତ୍ତନ ହେଇଗଲା। ମୋତେ ନେଇକି ପୁଣି ଥରେ ଭଡ଼ା ଘର କରିକି ରହିଲା। OTM ଛକ ପାଖରେ ମୁଁ ଭଡ଼ା ଘର କରିକି 3 ମାସ ଅବିକା ରହିଛି। ରହିଲା ଭିତରେ ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା, ଛୁଆ ପିଲାଙ୍କ ସହିତ କଥାବାର୍ତ୍ତା, ଯିବା ଯିବି ସବୁ ଚାଲିଥିଲା। ମୁଁ କେବେ ବି ମନା କରେନି, କାହିଁକିନା ମୁଁ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ। କାହିଁକିନା ମୋ ଝିଅ ପାଖରେ ସମସ୍ତେ ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯାହା ସମସ୍ତେ ଅଛନ୍ତି। ମୁଁ ଜାଣିଛି ଯେ ମୋ ଛୁଆମାନଙ୍କର କିଛି ଅସୁବିଧା ହେବନି। ହେଲେ ତାର ମାନେ ବାପା ଚାଲିଗଲେ ତାଙ୍କର ବହୁତ ଅସୁବିଧା ହେବ। ତଥାପି ମୁଁ ବାହାରେ ଆସିକି ଖଟିଲି। ମୁଁ କହିଲି ନାଇଁ, ମୁଁ ଘର ପଇସା ଆଉ ରୁମ୍ ପଇସା ଦେଇଦେବି, ତମେ ତମର କାମଧନ୍ଦା କରିବ, ଘରକୁ ପଇସା ଦେବ, ଛୁଆମାନଙ୍କୁ ପଇସା ଦେବ। ସବୁବେଳେ ତା ମୁଣ୍ଡରେ ପୁରାଏ ସେ। ତାପରେ ଏମିତି କ'ଣ ପାଇଁ କଲା ମୁଁ ନିଜେ ବି ଜାଣିପାରୁନି। ସେ ଯେଉଁଠି ଅଛି ତାକୁ ଶୀଘ୍ର ଖୋଜିକି ଆଣନ୍ତୁ, ନହେଲେ ଯାହା ବି ହେଲେ ସୁଇସାଇଡ଼ କରିବି ତା ଦୁଆର ସାମ୍ନାରେ।